Shirdi Sai Memorial Trust Board Nayahat 20,200 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଆମ ପାଖରେ ଅଛନ୍ତି ଜଙ୍ଗଲପୁରୀ ପଞ୍ଚାୟତର ସରପଞ୍ଚ, ତାଙ୍କଠୁ ବୁଝିବା କେମିତି କ'ଣ ବ୍ୟବସ୍ଥା କରିଛନ୍ତି।
ଜୟ ସାଇ। ଆଜି ଜଙ୍ଗଲବାରି ପଞ୍ଚାୟତରେ ବରଗଡ଼ା ଗ୍ରାମରେ ଯେଉଁ ସାଇ ମନ୍ଦିର ଟ୍ରଷ୍ଟ ହେଇଛି, ତା ଦେହରୁ ସମସ୍ତ ମେମ୍ବରମାନେ ଭିକ୍ଷା କରି ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଭିକ୍ଷା ତାଳ ଆଜି 22 ବର୍ଷ ଶାସନ ଭିତରେ ଭିକ୍ଷା ମାଗିଛନ୍ତି ଲୋକମାନଙ୍କୁ, ତା ପାଇଁ ସାଇ ମନ୍ଦିର ଟ୍ରଷ୍ଟରୁ ସମସ୍ତ ମେମ୍ବରମାନେ ଭିକ୍ଷା କରି 20,200 ଟଙ୍କା ଆଜି ଓଡ଼ିଶା ସରକାରକୁ ରିଲିଫ ଫଣ୍ଡକୁ ପଞ୍ଚାୟତ ତରଫରୁ ମଧ୍ୟ ଦାନ କରୁଛନ୍ତି।
ମେମୋରିଆଲ ଟ୍ରଷ୍ଟର ସଭାପତି ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା ଯେ 20,200 ଟଙ୍କା ଡୋନେଟ୍ କରିଛନ୍ତି, କେମିତି କେଉଁ ଉପରେ ନେଇ ଆପଣ କେଉଁଠୁ ଆଣିଲେ, କେଉଁଠି ବ୍ୟବସ୍ଥା କଲେ, ତାକୁ ଡୋନେଟ୍ କରିଛନ୍ତି।
ଆମର ଓମ୍ ସାଇରାମ। ଆଜି ଆମ ଶିରିଡ଼ି ମେମୋରିଆଲ ଟ୍ରଷ୍ଟର ପ୍ରତ୍ୟେକ ମେମ୍ବରଙ୍କୁ ଭିକ୍ଷା କରି ଆଜି ବାବାଙ୍କର ତାଙ୍କର ଯେଉଁ ଭିକ୍ଷା କରି ସେମାନେ ଯେଉଁ ଶିରିଡ଼ିରେ ଅବସ୍ଥାନ କଲା ଭିତରେ ସେ ଲୋକମାନଙ୍କ ସେବା କାର୍ଯ୍ୟରେ ଲଗାଉଥିଲେ, ତାଙ୍କ ପ୍ରେରଣା ପାଇ ଆମେ ମଧ୍ୟ ତାଙ୍କର ଡୋନେଟ୍ କରି କିଛି ପଇସା ସଂଗ୍ରହ କରି ଭିକ୍ଷା କରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାଙ୍କର ଫଣ୍ଡକୁ ମାଗୁଛୁ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ବୁଲି ବୁଲି ଭିକ୍ଷା କରିକିରି ସମସ୍ତେ ଶିରିଡ଼ି ଭକ୍ତମାନେ 20,200 ଟଙ୍କା ଆଦାୟ କରି ରିଲିଫ ଫଣ୍ଡକୁ ଦାନ କରିଛନ୍ତି। Shirdi Sai Trust Board Memorial, Nayahat Bargarh. Cameraman Umakanta ସହ ମାନସ ସାମଲ, ଆମ ଟିଭି।